ଆଡ଼ପ ମଣ୍ଡପକୁ ବିଜେ କଲେ ଶ୍ରୀଜୀଉ। ରୀତିନୀତି ଅନୁସାରେ ପ୍ରଥମେ ଆସିଲେ ଶ୍ରୀ ସୁଦର୍ଶନ, ପରେ ଗୋଟି ପହଣ୍ଡିରେ ଗଲେ ବଳଭଦ୍ର, ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅବଢ଼ା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଅନେକ ରୂପ ନେଇ ମାଡ଼ି ଆସୁଛି ବହୁରୂପୀ ଭୂତାଣୁ। ଅଧିକ ସଂକ୍ରମିତ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉ। 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ, ସତର୍କ ରହିବା ସହିତ ମୁକାବିଲା କରିବା ଜରୁରୀ। 16ରେ ଆଉ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ହେବ ବୈଠକ। ଚେତାଇଲା କେନ୍ଦ୍ର, ତୃତୀୟ ଲହର ନୁହେଁ ପାଣିପାଗ ରିପୋର୍ଟ, ଗୁରୁତର ସହିତ ନିଅ, ସତର୍କ ରୁହ। ନେପାଳରେ ନୂଆ ସରକାର, ଟଳିଲା ରାଜନୈତିକ ସଙ୍କଟ। ଶେର ବାହାଦୁର ପ୍ରଧାନମନ୍ତ୍ରୀ ନିଯୁକ୍ତ, ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ବିରୋଧୀଙ୍କ ସମର୍ଥନରେ ଗଢ଼ିବେ ସରକାର, ପୁଣି ଚାଲୁ ହେବ ଭଙ୍ଗ ସଂସଦ। ଭାରତ ସହିତ ନେପାଳର ବଢ଼ିବ କି ଘନିଷ୍ଠତା? ଓଲିଙ୍କ ଭୁଲକୁ ସୁଧାରିବା ହେବ ବିଗ୍ ଚ୍ୟାଲେଞ୍ଜ। କଂଗ୍ରେସ ଶିବିରରେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଦିଲ୍ଲୀରେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଭେଟିଲେ ପିକେ। ପଞ୍ଜାବରେ ଲାଗି ରହିଥିବା କଳହ ଏବଂ ନିର୍ବାଚନ ନେଇ ଆଲୋଚନା। ପଶ୍ଚିମବଙ୍ଗରେ ଟିଏମସିର ବିଜୟ ପରେ ବିରୋଧୀଙ୍କ ମହଲରେ ବଢ଼ୁଛି ପିକେଙ୍କ କ୍ରେଜ୍। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପରେ କ୍ୟାବିନେଟ୍ କମିଟିର ପୁନର୍ଗଠନ। ନୂଆ ମନ୍ତ୍ରୀଙ୍କୁ କମିଟିରେ ମିଳିଲା ଏଣ୍ଟ୍ରି। ସ୍ଥାନ ପାଇଛନ୍ତି ସିନ୍ଧିଆ, ସ୍ମୃତି ଇରାନୀ, ଅଶ୍ୱିନୀ ବୈଷ୍ଣବ, ସର୍ବାନନ୍ଦ ସୋନୱାଲ। ପଲିଟିକାଲ ଆଫେୟାର୍ସ, ପୁଞ୍ଜିନିବେଶ ଏବଂ ଅଭିବୃଦ୍ଧି କମିଟିରେ ଯୁବ ଚେହେରା। ଅଲିମ୍ପିକ୍ ପୂର୍ବରୁ ଖେଳାଳିଙ୍କର ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ଭିସିରେ ଟୋକିଓ ଅଲିମ୍ପିଆନଙ୍କ ସହିତ ପିଏମ୍ଙ୍କ ଆଲୋଚନା। ପ୍ରସ୍ତୁତି ଏବଂ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ। ନିର୍ଭୀକ ହୋଇ ଖେଳ, ଦେଶ ପାଇଁ ଗୌରବ ଆଣିବାକୁ ପରାମର୍ଶ। ଫିଟ୍ ରହିଛି, ଭଲ ପ୍ରଦର୍ଶନ କରିବି କହିଲେ ଦୂତି ଚାନ୍ଦ। ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ମୌସୁମୀ ବର୍ଷାରେ ଭିଜିଲା ଦେଶର ରାଜଧାନୀ। ନୋଏଡା ଏବଂ ଗୁରୁଗ୍ରାମ ସମେତ ଏନ୍ସିଆର୍ରେ ବର୍ଷା। ଘଣ୍ଟାଏ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବି ବର୍ଷା। ଧସିଲା ପୋଲ, ଭାଙ୍ଗିଲା ଘର।